ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ବନାଉଛି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ପ୍ଲିଜ୍ ସମସ୍ତେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କାହିଁକିନା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ବିଶେଷ କରି ଆମର ଭୋଗରାଇ ଏବଂ ଦୀଘା ବାସିନ୍ଦାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ମୁଁ କହିବି। ଏବଂ ଦେଖନ୍ତୁ।
দীঘা থেকে সোজা জলেশ্বর সহ ওড়িশা, দক্ষিণ ভারতের বিভিন্ন জায়গা পৌঁছানো যাবে।
ଆଜି ଚନ୍ଦନେଶ୍ୱର ମହାଦେବଙ୍କର ବହୁତ ସୁନ୍ଦର ଦର୍ଶନ ହେଇଛି। ମୁଁ ମହାପ୍ରଭୁଙ୍କ ପ୍ରତି, ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିଛି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ରଖିଛି ଯେ ମାଗିଛି ଯେ ଏଇ କାମଟା ଯାହା ଜଳେଶ୍ୱର ଚନ୍ଦନେଶ୍ୱର ଦୀଘା ଲାଇନ୍ ବହୁତ ବର୍ଷରୁ ଧରିକି ଅଛି ପେଣ୍ଡିଂ, ସେଇ ବିଷୟରେ ଏଠୁ ଗଲେ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ସବୁ ତାର ପୁରା ତଦନ୍ତ କରିବି। ତଦନ୍ତ କରିକି ତାର ବାଟରେ ଯାହା କିଛି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମକୁ ଦୂର କରିକି କାମଟାକୁ ଆଗେଇବି।
দীঘা তথা জেলার বাসিন্দা তথা ব্যবসায়ীদের আর দক্ষিণ ভারত যাওয়ার জন্য ট্রেনের অন্য জায়গা যাওয়ার জন্য হাওড়া বা খড়গপুরের উপর নির্ভরশীল হতে হবে না।
ଭିଡ଼ିଓଟି ତ ଆପଣମାନେ ସମସ୍ତେ ଦେଖିଲେ। ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଯାଇଥିଲେ ଚନ୍ଦନେଶ୍ୱର। ଲୋକମାନେ ବହୁତ ଗ୍ୟାଦରିଂ ହେଇଥିଲେ ଏବଂ ଏଇ ଯେଉଁ ଜଳେଶ୍ୱରରୁ ଦୀଘା ରେଳ ଲାଇନ୍ ଡିମାଣ୍ଡଟା ବହୁତ ଦିନରୁ ଅଛି, ସେଇଟା ତାଙ୍କୁ ଜଣାଇଲେ। ସେ ମଧ୍ୟ କହିଲେ ୟା ବିଷୟରେ ବହୁତ ଶୀଘ୍ର ଆଲୋଚନା କରିବେ, କେଉଁଠି ରାସ୍ତାରେ କେଉଁଠି ପ୍ରୋବ୍ଲେମ୍ ହେଉଛି କ'ଣ ସେଇଟା ବି ଦେଖିବେ। ଏବଂ ଯେହେତୁ ଜଳେଶ୍ୱରରୁ ଦୀଘା ରେଳ ଲାଇନ୍ଟି ହେଉଛି, ସେଇ ଚନ୍ଦନେଶ୍ୱର ପାଖାପାଖି ହେଇକିରି ରେଳ ଲାଇନ୍ଟା ପଡ଼ିବ। ଏବଂ ମୋର ବି ଗୋଟିଏ ରେଲୱେ ବିଭାଗକୁ ଅନୁରୋଧ, ନିହାତି ଭାବରେ ଚନ୍ଦନେଶ୍ୱର ପାଖାପାଖି ଗୋଟେ ଷ୍ଟେସନଟେ ହେଉ ଏବଂ ଚନ୍ଦନେଶ୍ୱର ନାମରେ ଷ୍ଟେସନଟି ହେଉ। ଆଉ ଗୋଟିଏ ଅନୁରୋଧ, ଯେଉଁମାନଙ୍କର ଜାଗା ବା ଜମି ପଡ଼ୁଥିବ ଏଇ ରେଳ ଲାଇନ୍ ପାଇଁ, ଆପଣମାନେ ସମସ୍ତେ ଜାଗା ଛାଡ଼ିବେ। ପଇସା ତ ରେଲୱେ ବିଭାଗରୁ ମିଳିବ। ଜାଗା ଛାଡ଼ିବେ ଏବଂ ଯଥାଶୀଘ୍ର ରେଲୱେ ଲାଇନ୍ ହେବା ପାଇଁ ସମସ୍ତେ ସହଯୋଗ କରିବେ। ଏଇଟା ଗୋଟେ ମୋର ଅନୁରୋଧ ଯେ ସମସ୍ତେ ସହଯୋଗ କଲେ ଯଥାଶୀଘ୍ର ଆମର ଏଇ ରେଳ ଲାଇନ୍ଟା ହେଇଯିବ। ହେଇଗଲା ପରେ ଯେଉଁ ବସ୍ରେ ଆମର ଜଳେଶ୍ୱରରୁ ଦୀଘା ବା ଚନ୍ଦନେଶ୍ୱର ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଛି, କିନ୍ତୁ ଟ୍ରେନ୍ରେ ମାତ୍ର ଅଧଘଣ୍ଟାରୁ କମ୍ ସମୟ ଲାଗିବ। ଆପଣମାନେ ବହୁତ କମ୍ ସମୟରେ ପହଞ୍ଚି ପାରିବେ, ବହୁତ ଉପକୃତ ହେବେ। ନମସ୍କାର, ଜୟ ଜଗନ୍ନାଥ, ରହୁଛି। ଭିଡ଼ିଓଟି ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।